ଜବତ ହେଲା 84 ବୋତଲ ବିଦେଶୀ ମଦ। ଏହା ସହିତ ଏକ ବସ୍, ସ୍କର୍ପିଓ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ସୂଚନା ଅନୁସାରେ, ବିଦେଶୀ ମଦ ବୋଝେଇ ଏକ ବସ୍ ଝାଡ଼ଖଣ୍ଡରୁ କେନ୍ଦୁଝର ଆସୁଥିଲା। ଖବର ପାଇ କେନ୍ଦୁଝର ବସଷ୍ଟାଣ୍ଡ ନିକଟରେ ବସ୍ଟିକୁ ମାଡ଼ି ବସିଥିଲା ପୋଲିସ। ପୋଲିସର ସୂଚନା ଅନୁସାରେ, ବସ୍ଟି ବୋକାରୋ ସହରରୁ କେନ୍ଦୁଝରକୁ ଆସୁଥିଲା। ଉଭୟ ବସ୍ ଓ ସ୍କର୍ପିଓରେ ବିଦେଶୀ ମଦ ଲୋଡ୍ ହୋଇଥିଲା। ତେବେ ଖବର ପାଇ ରାତି ଅଧରେ ପୋଲିସ ଏ ଦୁଇ ଗାଡ଼ିକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି।
ଗତକାଲି ତା 1/12/2024 ତାରିଖ ରାତିରେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଝାଡ଼ଖଣ୍ଡ ଜାମଶେଦପୁରରୁ ବହୁ ପରିମାଣର ବିଦେଶୀ ମଦ ଓଡ଼ିଶା କେନ୍ଦୁଝରକୁ ଟ୍ରାନ୍ସପୋର୍ଟ ହେଉଛି କାରୱାନ ବସ୍ରେ। ଆଉ ସେ ବସ୍ ପାଖାପାଖି ରାତି 12ଟାରେ ପହଞ୍ଚିବ ବସଷ୍ଟାଣ୍ଡରେ। ତ ସେ ଖବର ପାଇ ଆମେ ଆମର ଟିମ୍ ରେଡ଼ି କରିକି ଆମେ ବସଷ୍ଟାଣ୍ଡ ପାଖରେ ଆମର ଟିମ୍ ଥିଲେ। ତାପରେ ସେ ବସ୍ ଯେତେବେଳେ ଲାଗିଲା ପରେ ସେ ବସ୍ରୁ ସେ ମଦ ଯେତେବେଳେ ଅନଲୋଡ଼ କରାହେଉଥିଲା ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓରେ, ଆମର ପୋଲିସ ଟିମ୍ ତାଙ୍କୁ ଧରିଥିଲା। ତାପରେ ସେ ମଦକୁ ଯାଞ୍ଚ କରିବାରେ ଜଣାପଡ଼ିଲା ସେ ମଦ ଓଡ଼ିଶାର ନନ୍ ଡ୍ୟୁଟି ପେଡ଼୍, ସେ ଓଡ଼ିଶାରେ ବିକ୍ରି ପାଇଁ ତା'ର ନାହିଁ, ଡ୍ୟୁଟି ପେଡ଼୍ ହେଇନାହିଁ। ସେ ସଂକ୍ରାନ୍ତରେ ଯେଉଁ ସପ୍ଲାୟର ଯିଏ ଥିଲେ ଆମର ସୁବୋଧ କର୍ମାକର ଯିଏ ଜାମଶେଦପୁର, ତାଙ୍କୁ ଆରେଷ୍ଟ କରାହେଇଛି ଓ ଯିଏ ମଦ ଏଠି କ୍ରେତା ଯିଏ ମଗେଇଥିଲେ ସେ ରାକେଶ କୁମାର ସାହୁ, ତାଙ୍କୁ ବି ଆରେଷ୍ଟ କରାହେଇଛି। ତାଙ୍କର ଦୁଇ ଗୋଟି ଗାଡ଼ି, ତିନିଟି ମୋବାଇଲ ଫୋନ୍, କାରୱାନ ବସ୍, ଗୋଟେ ସ୍କର୍ପିଓ ଗାଡ଼ିକି ସିଜର କରାହେଇଛି। ଆକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଟୋଟାଲ 84 ବୋତଲ ମଦ ଓ 63 ଲିଟର ଆମେ ଜବତି କରାହେଇଛି। ଆ ପଛରେ ଆଉ ଅଛନ୍ତି ଯେଉଁମାନଙ୍କୁ ସପ୍ଲାଏ ଡାଉନ୍ ଚେନ୍ ଅଛି, ଅପର ଚେନ୍ ଅଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଟ୍ରାକ୍ ଡାଉନ୍ କରିବୁ। ଆଜି ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଫରୱାର୍ଡ଼ ହେଉଛନ୍ତି କୋର୍ଟକୁ।
Bureau report, News Alert 24x7।